ସାରା ଦେଶରେ ବନ୍ୟାର ତାଣ୍ଡବ। ବନ୍ୟାର ବିକଟାଳ ରୂପ ଦେଖୁଛି ଉତ୍ତର ଭାରତ। ଦୀର୍ଘ ଦଶନ୍ଧିର ରେକର୍ଡ ଭାଙ୍ଗିଛି ଏଥରର ବନ୍ୟା ସ୍ଥିତି। ଘରଦ୍ୱାର, ରାସ୍ତାଘାଟ, ଦୋକାନ ବଜାର ସବୁଠି ବନ୍ୟା ଜଳ। ନଦୀ ଫୁଲି ସ୍ଥଳଭାଗକୁ, ସହରକୁ, ଜନବସତିକୁ ମାଡ଼ିଯିବା ପରେ ସ୍ଥିତି ଭୟାବହ ହୋଇଛି। ସାରା ଦେଶରେ ବର୍ଷା ତାଣ୍ଡବ ରଚାଇଛି। ଦିଲ୍ଲୀରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ଓ ହରିୟାଣାରୁ ଛଡ଼ାଯାଇଥିବା ପାଣି ଯୋଗୁଁ ଉବୁଟୁବୁ ରାଜଧାନୀ। ଯମୁନାର ଜଳସ୍ତର 207.48 ମିଟରରେ ପହଞ୍ଚିଛି, ଯାହା ବିପଦ ସଂକେତ ଉପରେ। ତେବେ ଏହି ସଂଖ୍ୟା 1978 ମସିହାରେ ଥିଲା 207.49 ମିଟର ସ୍ତର, ଯାହା କରିଥିଲା ରେକର୍ଡ। ଯମୁନା ଡରରେ ଛାନିଆ ଦିଲ୍ଲୀବାସୀ। କରାଳ ରୂପ ଇତିହାସର କରିବ ପୁନରାବୃତ୍ତି। 1978 ମସିହାକୁ ସ୍ଥିତି ପହଞ୍ଚିଛି 2025ରେ। ସେତେବେଳେ ଯମୁନା ସ୍ଥିତି ଯାହା ଥିଲା, ଏବେ ବି ସମାନ ଓ ଭୟଙ୍କର। ସେତେବେଳେ ବି ରାଜଧାନୀରେ ଲହଡ଼ି ଭାଙ୍ଗୁଥିଲା ପାଣି, ବୁଡ଼ିଥିଲା ଗାଡ଼ି ମଟର, ବୁଡ଼ିଥିଲା ସରକାରୀ କୋଠା। ସେବେ ଭାସୁଥିଲା ଦିଲ୍ଲୀ, ଏବେ ବି ଭାସୁଛି ଦିଲ୍ଲୀ। ଛାତ ଉପରେ କଟିଥିଲା 3 ଦିନ 3 ରାତି। ସ୍ଥିତି ଏମିତି ହୋଇଥିଲା, ଉଦ୍ଧାର ଲାଗି ନିୟୋଜିତ ଥିଲେ ସେନା। ବାସହୀନ ହୋଇଥିଲେ 2.5 ଲକ୍ଷ। ବନ୍ଦ ହୋଇଥିଲା ଟେଲିଫୋନ୍ ଲାଇନ୍, ଯୋଗାଯୋଗ ହୋଇଥିଲା ଠପ୍। ପଲ୍ଲା ଗ୍ରାମ ଏବଂ ବାୱାନା ମଧ୍ୟରେ ଭାଙ୍ଗିଥିଲା ଡାହାଣ ସୀମାବନ୍ଧ। ୱାଜିରାବାଦରୁ ଦିଲ୍ଲୀ ହରିୟାଣା ସୀମା ପର୍ଯ୍ୟନ୍ତ ବନ୍ଧ ଥିବା ସତ୍ତ୍ୱେ ପାଣି ଆଲିପୁର ଓ ମଡେଲ ଟାଉନ୍, ମୁଖାର୍ଜୀ ନଗର ଅଞ୍ଚଳରେ ପଶିଥିଲା। 2013 ପରେ ଯମୁନା ନଦୀର ଉଗ୍ର ରୂପ ଦେଖିବାକୁ ମିଳିଛି। ପାଣି ବଢ଼ୁଥିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯମୁନା ବଜାର ଅଞ୍ଚଳରେ ଲଗାଯାଇଥିବା ରିଲିଫ କେନ୍ଦ୍ରରେ ବି ପାଣି ପଶିଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରି ଏଠାରେ ରଖାଯାଇଥିଲା। ପାଣି ବଢ଼ୁଥିବାରୁ ଦିଲ୍ଲୀର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଯାଇଛି। ପ୍ରଶାସନ ଲୋକଙ୍କୁ ସତର୍କ କରିଛି ଓ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦେଇଛି। ଉଦ୍ଧାର କାମ ଜାରି ରହିଛି। ଲୋକଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି। ଜାତୀୟ ରାଜଧାନୀରେ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି। ଘରେ ଘରେ ପାଣି ପଶିଛି। ଲୋକେ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। 2025ରେ ସ୍ଥିତି ସମାନ ହୋଇଛି। ଗତ କିଛି ଦିନ ଧରି ଉତ୍ତର ଭାରତରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟରେ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ବର୍ଷା ଜାରି ରହିବ। 3 ଦିନ ପାଇଁ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନରେ ଆଗାମୀ 2 ଦିନ ବର୍ଷା ହୋଇପାରେ। ସେହିପରି ପଠାନକୋଟ ଓ ଗୁରୁଦାସପୁର ଜିଲ୍ଲାରେ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ଉତ୍ତରାଖଣ୍ଡର 13ଟି ଜିଲ୍ଲାରେ ବର୍ଷା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। Bureau report, Pramey news 7 digital.